ସିଂ, 57 ୱାର୍ଡର ବିଜୁ ଜନତା ଦଳର କର୍ପୋରେଟର ପ୍ରାର୍ଥୀ।
ଆଚ୍ଛା, ଆପଣ ଏଇ ଏରିଆରେ ବର୍ତ୍ତମାନ ଲୋକପ୍ରତିନିଧି ହିସାବରେ ଇଏ କରିବାକୁ ଯାଉଛନ୍ତି?
ଆଜ୍ଞା।
ତେଣୁ ଲୋକମାନଙ୍କର କେତେ ଆପଣଙ୍କ ପ୍ରତି ଇଏ ଅଛି ଆଶା ଆଉ ଆକାଂକ୍ଷା, ତା କେମିତି ପୂରଣ କରିବେ କ'ଣ?
57 ୱାର୍ଡର ଜନସାଧାରଣ ଯେପରି ଆମର ଯେଉଁ ଅଛନ୍ତି ଗୁରୁଜନମାନେ, ଆମର SHG ଗ୍ରୁପର ମହିଳାମାନେ ବି ଅଛନ୍ତି, ସମସ୍ତେ ଉତ୍ସାହ ସହିତ ସେମାନେ ବହୁତ ସମର୍ଥନ ମଧ୍ୟ ଦେଉଛନ୍ତି। ପ୍ରତ୍ୟେକ ଯେକୌଣସି ଘରକୁ ମୁଁ ଯାଉଛି, ତାଙ୍କର ଯେଉଁମାନେ ବୟସ୍କ ଲୋକ ଗୁରୁଜନମାନେ ଅଛନ୍ତି, ସେମାନେ ଶଙ୍ଖ ଚିହ୍ନକୁ ବହୁତ ଆଦର କରୁଛନ୍ତି। ସେମାନେ କହୁଛନ୍ତି, ଯାହା ନବୀନ ବାବୁଙ୍କ ଚିହ୍ନ ତୁମେ ପାଇଛ, ତୁମେ ନିଶ୍ଚିନ୍ତ ଆସିବ। ବାକି ମୋର 83ଟା SHG group ମୁଁ ଆଗରୁ କରିଛି, 4 ବର୍ଷ ହେଲାଣି। ସବୁ SHG ବାଲା ବି ଅଛନ୍ତି ମୋ ସହିତ। ଗୋଟେ ଗ୍ରୁପରେ ଗୋଟେ ହେଲା 10ଟା ଫ୍ୟାମିଲି, 83 ଗ୍ରୁପ୍ ମୋର ଅଛି। ସେମାନଙ୍କୁ ବହୁତ ସମର୍ଥନ ମୋତେ ମିଳୁଛି। ପ୍ରତ୍ୟେକ ଘରକୁ ଗଲେ ବି ବହୁତ ଭଲ ସମର୍ଥନ ମୋତେ ମିଳୁଛି। ସମସ୍ତେ କହୁଛନ୍ତି ଶଙ୍ଖ ଚିହ୍ନ ନିଶ୍ଚିନ୍ତ ଆସିବ, କେବଳ ନବୀନ ପଟ୍ଟନାୟକ ଚିହ୍ନ ନିଶ୍ଚିନ୍ତ ଆସିବ ଶଙ୍ଖ ଚିହ୍ନ।
ଆଚ୍ଛା, ଏଇ ଏରିଆରେ ସମସ୍ୟା କ'ଣ ସବୁ ଅଛି ଆପଣ କ'ଣ?
ସମସ୍ୟା ହେଉଛି, ମୁଖ୍ୟ ସମସ୍ୟା ହେଉଛି 24 ଘଣ୍ଟା ପାଣି। ମୋର ଅଛି, ମୁଁ ଦେଇଛି, ଲେଖିକି ଦେଇଛି ଯେ 24 ଘଣ୍ଟା ପାଣି ପ୍ରତ୍ୟେକ ଘରେ କେମିତି ପହଞ୍ଚିବ। କମ୍ୟୁନିଟି ହଲ୍ ଗୋଟେ ଦରକାର ହେଉଛି, କାହିଁକିନା ଆମ ଏରିଆର ୱାର୍ଡ଼ ଅଫିସର ଯାଇକି 44 ନମ୍ବର କଲ୍ୟାଣ ମଣ୍ଡପରେ ବସୁଛନ୍ତି। କଲ୍ୟାଣ ମଣ୍ଡପ, ଏ ଯେଉଁ ଆମର କଲ୍ୟାଣ ମଣ୍ଡପ ଗୋଟେ ଦରକାର ହେଉଛି। ତାପରେ ଖେଳ ପଡ଼ିଆ ଅବସ୍ଥା ଠିକ୍ ନାହିଁ। ତାକୁ ସେଇଟା କେମିତି ପୁନରୁଦ୍ଧାର କରିକି କେମିତି ଭଲ ଖେଳ ପଡ଼ିଆଟା ଗୋଟେ 57 ୱାର୍ଡ଼ର ବର୍ତ୍ତମାନ ଟୋଟାଲି ଖେଳ ପଡ଼ିଆ ନାହିଁ। ପ୍ରତ୍ୟେକ ପିଲା ଦେଖିବ ରୋଡ଼ ଉପରେ କ୍ରିକେଟ ଖେଳୁଛନ୍ତି। ସେମାନେ କେମିତି ସମସ୍ତେ ଯାଇକି ସେ ଖେଳ ପଡ଼ିଆ ଭିତରେ ସମସ୍ତେ ଖେଳା ଖେଳି କରିବେ, ସେଇଟା ମୋର ମୁଖ୍ୟ ପ୍ରତିଶ୍ରୁତି ରହିବ।
ତ ଆରଥରିକା ଆପଣଙ୍କର ସ୍ୱାଧୀନ ପ୍ରାର୍ଥୀ ବହୁ ବ୍ୟବଧାନରେ ଜିତିଥିଲେ, ଏଥର ମଧ୍ୟ ସେ ପ୍ରତିଦ୍ୱନ୍ଦିତା କରୁଛନ୍ତି ସ୍ୱାଧୀନତା ଭାବରେ। ତେଣୁ ଆପଣ ସେ ବିଷୟରେ କ'ଣ କହିବେ? ଆପଣ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ କାହାକୁ ଗଣୁଛନ୍ତି?
ହଁ, ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ସେମିତି କିଛି ନାହିଁ। ସ୍ୱାଧୀନ ଅଛନ୍ତି 4 ଜଣ ଅଛନ୍ତି, ତାପରେ ବିଜେପିରେ ବି ଅଛନ୍ତି, ଅଲଗା ପାର୍ଟିରେ ବି ରହୁଛନ୍ତି, କଂଗ୍ରେସରେ ବି ଅଛନ୍ତି। ସମସ୍ତେ ପ୍ରତିଶ୍ରୁତି ଶୁଣନ୍ତୁ, ଡ୍ରେନ୍, ରୋଡ଼, ଲାଇଟ୍ ଏସବୁ କେହି ନଥିଲେ ବି ଆସିବ। 2014 ପୂର୍ବରୁ 5 ଥର ପୂର୍ବତନ କର୍ପୋରେଟର ଅଶୋକ ସିଂ ବି ଥିଲେ, 5 ଥର ମୁଖ୍ୟମନ୍ତ୍ରୀ ଡାକିଛନ୍ତି। ସ୍ୱେରେଜ କାମ ଆରମ୍ଭ ହେଇଛି, ପାଣି ଟାଙ୍କି ବି ହେଇଛି। ତାପରେ ଚାରି ଛକକା ଦେଖିବେ, ସେଇଟା ଗୋଟେ ପାହାଡ଼ ଭଳିଆ ଥିଲା, ସେ କେହି ସେଠି ଦଖଲ ଥିଲା, କେହି ହଟେଇ ପାରିନଥାନ୍ତେ। ସେଇଟା କାମ ହେଇଛି, BDA park ବି ହେଇଛି। 2014 ପରେ 5 ବର୍ଷ ପରେ ଆଉ 3 ବର୍ଷ ଗଲା, ତା ଦେହରେ କିଛି ଉନ୍ନତିମୂଳକ କାମ ହେଇନି।
ବିଜେଡ଼ି ଦଳ ତ ଷ୍ଟ୍ରଙ୍ଗ ଦଳ, ଆପଣଙ୍କ ପ୍ରତି ଜନସମର୍ଥନ ବି ରହିଛି, ତଥାପି ଆପଣ କାହାକୁ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଭାବୁଛନ୍ତି? ଆପଣ ସେଇଟା ଜାଣିବାକୁ ଚାହୁଁଛୁ।
ସେମିତି ମୁଖ୍ୟ ପ୍ରତିନିଧି ସେମିତି କି ମୋତେ କେହି ଦେଖାଯାଉନାହିଁ।
ମୁଁ ନୀଳିମା ସାହୁ, ମୋ ଘର ବରଗଡ଼, କିନ୍ତୁ ମୁଁ ବିଟ୍ରେ ଆଜିକି 30 ବର୍ଷ ହେଲା ରହିଲାଣି, ଇବି 804।
କ'ଣ ପାଇଁ ଆପଣ ସନ୍ତୋଷ ବାବୁଙ୍କୁ ସମର୍ଥନ କରୁଛନ୍ତି?
ସନ୍ତୋଷ ଭାଇକି ତ ମୁଁ ଆଗରୁ ଜାଣିନଥିଲି, କିନ୍ତୁ ଆଜିକି 5 ବର୍ଷ ହେଲା ସନ୍ତୋଷ ମୋର ପୁଅ ଭଳିଆ ସିଏ। ଆମକୁ ଯେତିକି ସାହାଯ୍ୟ କରିଛନ୍ତି, କେଉଁ ମାନେ ପଦ୍ମଫୁଲ କି କଂଗ୍ରେସ କି ସ୍ୱାଧୀନ କେହି ଆମକୁ ସାହାଯ୍ୟ କରିନାହାନ୍ତି। ସନ୍ତୋଷ ଭାଇ ଆମ ପାଇଁ ଲାଗିଛନ୍ତି। ତେଣୁପାଇଁ ଆମେ ଠାକୁରଙ୍କୁ, ଜଗନ୍ନାଥଙ୍କୁ, ହନୁମାନଙ୍କୁ ସମସ୍ତଙ୍କୁ ଦୁଆ କରୁଛୁ, ସନ୍ତୋଷ ପୁଅ ମୋର କେମିତି ଜିତିକି ଆସନ୍ତୁ। ଆମେ ବି ତଥ୍ୟ ସଂଗ୍ରହ କଲୁଣୁ, 80 ଭାଗ ସନ୍ତୋଷ।
ଠିକ୍ ଅଛି।
ଆଉ
ଯିବା।
ହଁ।
କୁମୁଦିନୀ ସାହୁ, B2। ଆମେ ବି SHG ଗ୍ରୁପ୍ର ମେମ୍ବର। ସିଏ ବି ଆମର SHG group ସବୁ କରିଛନ୍ତି, ଆମକୁ ବହୁତ ହେଲ୍ପ କରିଛନ୍ତି ସବୁ କାର୍ଯ୍ୟରେ। ଆମେ ଯେତେବେଳେ ବି ତାଙ୍କୁ ଫୋନ୍ କରିଛୁ କି କହିଛୁ, ସେ ସେଇ ମୁହୂର୍ତ୍ତରେ ଆସି ପହଞ୍ଚିଛନ୍ତି ଆଉ ପ୍ରତ୍ୟେକ କାର୍ଯ୍ୟରେ ଆମକୁ ସେ ହେଲ୍ପ କରିଛନ୍ତି। ସେଇଥିପାଇଁ ଆମେ ଚାହୁଁଛୁ ସେ ଜିତନ୍ତୁ।
ନାୟକ, ମୁଁ ହେଉଛି SHG ଗ୍ରୁପ୍ର ସେକ୍ରେଟାରୀ ଅଛି ଆଉ ମହାସଂଘର ବି ସେକ୍ରେଟାରୀ ଅଛି। ସନ୍ତୋଷ ଭାଇ ଆମ ପାଇଁ ବହୁତ ଲାଗିଛନ୍ତି। ଆମେ ଯେତେବେଳେ ବି ଡାକୁଛୁ, ସହଯୋଗ କରୁଛନ୍ତି। ସେ ଆସିବେ, ଆମେ ଆମର ପ୍ରାର୍ଥନା ଅଛି, ସେ ଆସିବେ ଆମ ପାଇଁ ନିଶ୍ଚିନ୍ତ।
ସେ ନିଶ୍ଚିନ୍ତ ଆସିବେ।